ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଠିକ୍ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୋହନ ସରକାରଙ୍କୁ କାଳ ଓଡ଼ିଶା ପୋଲିସ। ଭିଡ଼ିଓଟି ଅପଲୋଡ଼ କରିସାରିବା ପରେ ମୁଁ ଗଣମାଧ୍ୟମରେ ଦେଖିବାକୁ ପାଇଲି ଯେ 2 ଦିନିଆ ଜିଲ୍ଲାପାଳ ଏବଂ ପୋଲିସ ଏସ୍ପିଙ୍କ ମିଳିତ ସମ୍ମିଳନୀରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଠିକ୍ ସେଇ କଥା କହିଛନ୍ତି, ଯୋଉ କଥା ଏଇ ଭିଡ଼ିଓର ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଆଜିର ଭିଡ଼ିଓର ପ୍ରସଙ୍ଗ ରହିଛି ସେକାଳ ପଖାଳ ଗଲାଣି। ତେବେ ପ୍ରସଙ୍ଗରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ସେ ପୂର୍ବ ଭିଡ଼ିଓରେ କହିଥିଲି ଯେ ପୋଲିସର ଆଭିମୁଖ୍ୟ ଜନସାଧାରଣଙ୍କ ପ୍ରତି କ'ଣ ହେବା ଦରକାର। କାହିଁକି ଏକଥା ମୁଁ କହିଥିଲି ନା, ଆପଣମାନେ ସମସ୍ତେ ଜାଣିଥିବେ, ଥାନାକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ଲୋକ ଡରୁଛି ତାର ଅଭିଯୋଗ ନେଇକି। ସେ ବାବଦରେ ମୁଁ ଉଦାହରଣ ଦେଇଥିଲି 2024 ନିର୍ବାଚନ ପ୍ରଚାର ପୂର୍ବରୁ ଯାହା ଘଟିଥିଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ସେଠାକାର ଥାନାରେ। ସେତେବେଳେ ବି ସିଏ ଥିଲା ହେଉଛି ଜନପ୍ରତିନିଧି, ଜଣେ ବିଧାୟକ ଥିଲେ। ଜଣେ ବିଧାୟକଙ୍କୁ ଯଦି ସମ୍ମାନ ମିଳୁନି ଥାନା ଭିତରେ, ପୋଲିସ ଆଇଆଇସି ଆଖି ଦେଖାଉଛି, କହୁଛି ଆରେଷ୍ଟ କରିଦେବି, ତାହେଲେ ଆମ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହବ ତାହା ଆପଣମାନେ ଚିନ୍ତା କରିବେ। ଜିଲ୍ଲାପାଳ ଏବଂ ପୋଲିସ ଏସ୍ପିଙ୍କ ମିଳିତ ସମ୍ମିଳନୀରେ ତାଗିଦ କଲେ ଅଫିସରମାନଙ୍କୁ, କହିଲେ ଏଣିକି ଆପଣମାନେ ହିଁ ଉତ୍ତରଦାୟୀ ରହିବେ ଯଦି କାହାର କିଛି ଜନସାଧାରଣମାନଙ୍କର କ୍ଷତି ହୁଏ। କହିଲେ ପୂର୍ବ ସରକାରରେ ଅଫିସର ରାଜନୀତି ଚାଲିଥିଲା, କିନ୍ତୁ ଏ ବିଜେପି ସରକାରରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ନେତାମାନଙ୍କର ରାଜନୀତି ଚାଲିବ, କାରଣ ଜନପ୍ରତିନିଧି ମାନେ ହେଉଛନ୍ତି ଅଫିସରମାନଙ୍କ ଠାରୁ ବଡ଼। ତେଣୁ ମୋହନ ସରକାର ସେ ସମ୍ମିଳନୀରେ ଅଫିସରମାନଙ୍କୁ ତାଗିଦ କରିଥିଲେ, ସେକାଳ ପଖାଳ ଗଲାଣି, ସିଏ ପୂର୍ବ ସରକାରଙ୍କ ନୀତି ନିୟମକୁ ଭୁଲି ଯାଆନ୍ତୁ, ବର୍ତ୍ତମାନର ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟ କରନ୍ତୁ।
बड़ी अच्छी बात कही आप।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।